ନମସ୍କାର, ରଶ୍ମି ଷ୍ଟଡି ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ପଦ୍ୟ ଟିକିଟିକି ବିଷୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଏହାର ପୂର୍ବ ଭିଡ଼ିଓରେ ଆମେ ଟିକିଟିକି ପଦ୍ୟଟିକୁ ଆବୃତ୍ତି କରିଥିଲେ ଏବଂ ଏଥିରେ ଥିବା କଷ୍ଟ ଶବ୍ଦ ଗୁଡ଼ିକର ଅର୍ଥ ଜାଣିଥିଲେ। ତାହେଲେ ଏହି ଭିଡ଼ିଓରେ ଆମେ ଏଇ ଟିକିଟିକି କବିତାଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଟିକିଟିକି କବିତାଟି ଲେଖିଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ତାହେଲେ ଚାଲ ଯିବା, ଏହାର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ତାହେଲେ ଆସ ଦେଖିବା ଅଭ୍ୟାସରେ କ'ଣ ସବୁ ଦେଇଛି। 1 ନମ୍ବର ପ୍ରଶ୍ନ, ଆସ କଥାବାର୍ତ୍ତା ହେବା। ତାହେଲେ କ, ସମୁଦ୍ର କିପରି ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି? ନା, ଟିକି ଟିକି ଜଳ ବିନ୍ଦୁର ମିଶ୍ରଣରେ ସମୁଦ୍ର ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି। ତାପରେ ଖକୁ ଯିବା। ଖରେ କ'ଣ ପ୍ରଶ୍ନ ଦେଇଛି? ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା ହୋଇଛି ବୋଲି କବି କାହିଁକି କହିଛନ୍ତି? ପାହାଡ଼ ପଡ଼ିଆ ନଗର ଯେଉଁଠାକୁ ଯିବା, ଆମେ ସବୁଠାରେ ଧୂଳି ହିଁ ଦେଖିବା। ତେଣୁ ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା ହୋଇଛି ବୋଲି କବି କହିଛନ୍ତି। ତାପରେ ଆସିବା ଗ ନମ୍ବରକୁ। ଜଙ୍ଗଲ କିପରି ଲୋକମାନଙ୍କର ଉପକାର କରିଥାଏ ବା ଲୋକମାନଙ୍କ ଉପକାର କରୁଛି? ତାହେଲେ ପିଲାମାନେ, ଏହାର ଉତ୍ତର କ'ଣ ହେବ? ନା, ଜଙ୍ଗଲରୁ ଲୋକମାନଙ୍କୁ ମୂଲ୍ୟବାନ କାଠ, ଖାଦ୍ୟ ପାଇଁ ଫଳ, ଲାଖ, ଝୁଣା ଆଦି ମୂଲ୍ୟବାନ ପଦାର୍ଥ ମିଳିଥାଏ। ତେଣୁ ଜଙ୍ଗଲ ଲୋକମାନଙ୍କୁ ଏସବୁ ମୂଲ୍ୟବାନ ପଦାର୍ଥ ଯୋଗାଇଥାଏ। ତେଣୁ ଜଙ୍ଗଲ ଲୋକମାନଙ୍କର ଉପକାର କରୁଛି ବୋଲି କୁହାଯାଇଛି। ତାପରେ ଆସିବା ଘକୁ। ଘରେ କ'ଣ ଦେଇଛି? ତୋଫା କରନ୍ତି କ୍ଷିତି ପଦଟିର ଅର୍ଥ କ'ଣ? ତାହେଲେ ତୋଫାର ଅର୍ଥ ହେଉଛି ଉଜ୍ଜ୍ୱଳ, କ୍ଷିତିର ଅର୍ଥ ହେଉଛି ପୃଥିବୀ। ତେଣୁ ତୋଫା କରନ୍ତି କ୍ଷିତିର ଅର୍ଥ ହେଲା ପୃଥିବୀକୁ ଉଜ୍ଜ୍ୱଳ କରିବା। ତାହେଲେ ଉଁରେ କ'ଣ ଅଛି ଦେଖିବା। ଉଁରେ ଦେଇଛି, ଦୟାମୟୀଙ୍କ ଚର କହିଲେ କ'ଣ ବୁଝାଏ? ତାହେଲେ ଦୟାମୟୀଙ୍କ ଚର କହିଲେ ଏଠି କ'ଣ ବୁଝିବା? ଦୟାମୟ ହେଲେ ଈଶ୍ୱର, ଈଶ୍ୱରଙ୍କ ଚର ବା ଈଶ୍ୱରଙ୍କ ଦୂତ। ଯେଉଁ ଲୋକମାନେ ନିଜ ହୃଦୟରୁ ଦୟାଭାବ ପୋଷଣ କରି ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି, ଅନ୍ୟମାନଙ୍କ ପ୍ରତି ଦୟାଭାବ ଦେଖାନ୍ତି, ସେମାନଙ୍କୁ ଦୟାମୟଙ୍କ ଚର ବୋଲି କୁହାଯାଇଥାଏ। ତାପରେ ଆସିବା ଚକୁ। କ'ଣ କଲେ ଆମର ଜୀବନ ସାର୍ଥକ ହେବ? କ'ଣ କଲେ ଆମର ଜୀବନ ତାହେଲେ ସାର୍ଥକ ହେବ? ନା, ପ୍ରତ୍ୟେକ କାର୍ଯ୍ୟକୁ ନିଷ୍ଠାର ସହକାର କଲେ ଏବଂ ସେଥିରେ କିଛି ସଫଳତା ଆଣିଲେ ଆମର ଜୀବନ ସାର୍ଥକ ହେବ ବୋଲି କହିପାରିବା। ତାହେଲେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, 2 ନମ୍ବରକୁ। 2 ନମ୍ବରରେ କ'ଣ ଦେଇଛି ଆସ ଦେଖିବା ପିଲାମାନେ। ଯେମିତି ଟିକି ଟିକି ଧୂଳିକଣା, ସେହିପରି ଟିକି ଟିକି ଲଗାଇ ଆଉ କେତୋଟି ପଦ ଲେଖ। ତାହେଲେ ଏଠି ଆମକୁ କ'ଣ କରିବାକୁ ଦେଇଛି? ଟିକି ଟିକି ଲଗାଇକିରି କିଛିଟା ଶବ୍ଦ ଲେଖିବାକୁ ଆମକୁ କୁହାଯାଇଛି। ତାହେଲେ ଆମେ ଲେଖିବା ଟିକି ଟିକି। ଟିକି ଟିକିରେ କ'ଣ ହେଇପାରିବ? ନା, ଟିକି ଟିକି ଫୁଲ, ଟିକି ଟିକି ଚଢ଼େଇ, ଟିକି ଟିକି ଜଳବିନ୍ଦୁ, ଟିକି ଟିକି ଗଛ, ଟିକି ଟିକି ତାରା। ଏଇସବୁ ଲଗେଇକିରି ଆମେ ଟିକି ଟିକି ଲଗେଇକିରି ଏଇସବୁ ଶବ୍ଦ ଗଢ଼ିଲେ। ତୁମେମାନେ ମଧ୍ୟ ମନକୁ ଆଉ କିଛିଟା ଶବ୍ଦ ଏଠି ଲେଖିପାରିବ। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନକୁ, 3 ନମ୍ବରକୁ। 3 ନମ୍ବରରେ କ'ଣ ଦେଇଛି? ତଳେ 4ଟି ଶବ୍ଦ ଲେଖା ହୋଇଛି। ପ୍ରତି ଶବ୍ଦ ତଳେ 2ଟି ଲେଖାଏଁ ଏପରି ଶବ୍ଦ ଲେଖିବା, ଯେପରି ତଳକୁ ତଳ ଥିବା ଶବ୍ଦ ଗୁଡ଼ିକ ଏକା ଭଳି ଉଚ୍ଚାରିତ ବା ଶୁଭୁଥିବ, ଉଚ୍ଚାରିତ ହେବ ବା ଶୁଭୁଥିବ। ଯେପରି ସିନ୍ଧୁ, ସିନ୍ଧୁ ତଳେ କ'ଣ ଲେଖା ହେଇଛି? ଇନ୍ଦୁ। ତାହେଲେ ସିନ୍ଧୁ ଯେହିପରି ଉଚ୍ଚାରିତ ହେଲା, ଇନ୍ଦୁ ମଧ୍ୟ ସେହିପରି ଉଚ୍ଚାରିତ ହେଲା। ସିନ୍ଧୁ, ଇନ୍ଦୁ। ତାପରେ କ'ଣ ଦେଇଛି ଦେଖିବା। ଧରା। ତାହେଲେ ଧରାର କ'ଣ ହେଇପାରିବ? ଧରାର ହେଇପାରିବ ସେହିପରି ଶବ୍ଦ, ସରା ହେଇପାରିବ, ଗରା ବି ହେଇପାରିବ। ଧନ, ଧନର ହେବ ଜନ ଆଉ ମନ। ନର, ନରରେ ହେବ ପର ଆଉ ସର। ତାପରେ ଯିବା 4 ନମ୍ବରକୁ। 4 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖିବା। ଆସ ତଳ ଶବ୍ଦ ଗୁଡ଼ିକର ଅର୍ଥ ଅଭିଧାନରୁ ବାହାର କରିବା ଆଉ ଲେଖିବା। ଅଭିଧାନ ମାନେ ହେଲା ଡିକ୍ସନାରୀ, ଓଡ଼ିଆ ଡିକ୍ସନାରୀରୁ ବାହାର କରିବା ଆଉ ଲେଖିବା। ତାହେଲେ ଧରା, ଧରାର ଅର୍ଥ କ'ଣ? ଧରାର ଅର୍ଥ ହେଉଛି ପୃଥିବୀ। କ୍ଷିତି, କ୍ଷିତିର ଅର୍ଥ କ'ଣ? କ୍ଷିତିର ଅର୍ଥ ମଧ୍ୟ ପୃଥିବୀ। ତୋଫା, ତୋଫାର ଅର୍ଥ କ'ଣ? ତୋଫାର ଅର୍ଥ ହେଲା ଉଜ୍ଜ୍ୱଳ। ସୁଗତି, ସୁଗତିର ଅର୍ଥ ହେଲା ଭଲ ଗତି। ତାପରେ ଆସିଲା ବିନାଶୀ। ବିନାଶୀର ଅର୍ଥ ହେଲା ବିଲୋପ କରିବା ବା ବିନାଶ କରିବା ବା ଶେଷ କରିବା। ତାପରେ ଆସିଲା ମର୍ତ୍ତ୍ୟ। ମର୍ତ୍ତ୍ୟର ଅର୍ଥ ହେଉଛି ପୃଥିବୀ। ତାପରେ ଆସିବା ପରବର୍ତ୍ତୀ ପ୍ରଶ୍ନ 5 ନମ୍ବରକୁ ଦେଖିବା। ତାହେଲେ 5 ନମ୍ବର ଦେଇଛି, କବିତାର କିଛି ଅଂଶ ଛାଡ଼ି ଦିଆଯାଇଛି। ଆସ ସେହି ଅଂଶକୁ ମନେ ପକାଇ ଶୂନ୍ୟ ସ୍ଥାନ ପୂରଣ କରିବା। ଯେପରିକି ଟିକି ଟିକି ଧୂଳି କଣିକା, ତାପରେ କ'ଣ ହେବ? ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା। ତାପରେ ଏଇ ଶୂନ୍ୟ ସ୍ଥାନରେ କ'ଣ ବସିବ ନା ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ତାପରେ ଖ ନମ୍ବରରେ କ'ଣ ହେବ? ଶୂନ୍ୟ ସ୍ଥାନରେ କ'ଣ ବସିବ ନା ପଦୁ ପଦ କଥା ମଧୁର ଦେଇପାରେ ଯେ ନର, ସେ ଏକା ବୋଲାଏ ସୃଷ୍ଟିରେ ଦୟାମୟଙ୍କ ଚର। ତାହେଲେ 6 ନମ୍ବରରେ କ'ଣ ଦେଇଛି ଦେଖିବା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଉପରେ ଲେଖାଥିବା ପଦର ଅର୍ଥ 5ଟି ବାକ୍ୟରେ ଲେଖିବା। କ'ଣ ଲେଖିବା? ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ତାହେଲେ ପିଲାମାନେ, ଏହାର ଅର୍ଥ କ'ଣ ହେବ ନା ଏଠି କୁହାଯାଇଛି, ଏଠି କ'ଣ ଏ ପଦର ଅର୍ଥ ହେଇପାରିବ ନା ଗୋଟିଏ ଗୋଟିଏ ଗଛର ମିଶ୍ରଣରେ ଏ ଜଙ୍ଗଲ ବା ବନ ସୃଷ୍ଟି ହୋଇଛି। ତୁମେମାନେ ଯେଉଁ ଜଙ୍ଗଲ ଦେଖୁଛ ବା ବଣ ଦେଖୁଛ, ତାହା ଗୋଟିଏ ଗୋଟିଏ ଗଛର ସମ୍ମିଶ୍ରଣ ସୃଷ୍ଟି ହୋଇଛି। ଆଉ ସେଇ ଗୋଟିଏ ଗୋଟିଏ ଗଛ ଯେଉଁ ଜଙ୍ଗଲ ସୃଷ୍ଟି ହୋଇଛି, ତାହା ଏକ ଅମୂଲ୍ୟ ସମ୍ପଦର ଗନ୍ତାଘର ହୋଇଯାଇଛି, ଯାହାକି ମନୁଷ୍ୟର ସମସ୍ତ ଆବଶ୍ୟକତା ଏ ଜଙ୍ଗଲରୁ ହିଁ ମଣିଷ ପାଇପାରିବ। ଯେପରିକି ମଣିଷ ତା ଖାଦ୍ୟ ପାଇଁ ଜଙ୍ଗଲ ଉପରେ ନିର୍ଭର କରିପାରିବ, ନିଜର ବାସସ୍ଥାନ ପାଇଁ ଆବଶ୍ୟକ ସାମଗ୍ରୀ ମଧ୍ୟ ସେ ଜଙ୍ଗଲରୁ ପାଇପାରିବ, ନିଜର ଔଷଧୀୟ ଜିନିଷ ମଧ୍ୟ ସେ ଜଙ୍ଗଲରୁ ପାଇପାରିବ, ଅତ୍ୟାବଶ୍ୟକ ଜିନିଷ ମଧ୍ୟ ଯେପରିକି ଆମର ଝୁଣା, ଲାଖ, ମହୁ, ଅନେକ କିଛି ଜିନିଷ ମଧ୍ୟ ଜଙ୍ଗଲରୁ ପାଇପାରୁଛି। ତେଣୁ ଏହିପରି ଜଙ୍ଗଲ ମଣିଷକୁ ଧନ ବାଣ୍ଟୁଛି, ମଣିଷମାନଙ୍କର ଉପକାର କରୁଛି। ତାହେଲେ ଏଇ ପଦର ଅର୍ଥ ଆମେ ଏଠି ବୁଝିଲେ ବା ଲେଖିଲେ। ତାପରେ ଯିବା 7 ନମ୍ବରକୁ। ପଠିତ କବିତାରେ ଯେଉଁ ପଦଗୁଡ଼ିକ ମଣିଷର କିଛି ଭଲ ଗୁଣ କଥା କୁହାଯାଇଛି, ସେଇ ପଦଗୁଡ଼ିକୁ ଆବୃତ୍ତି କରିବା। ତାହେଲେ ଆମେ ବର୍ତ୍ତମାନ କବିତାକୁ ପଳାଇବା। ଏଠି ମଣିଷର ଭଲ ଗୁଣ ଯେଉଁ ପଦଗୁଡ଼ିକରେ ଅଛି, ତାକୁ ଆମେ ଆବୃତ୍ତି କରିବା। ତାହେଲେ ତ ଆମେ କବିତାକୁ ପଳାଇବା ଫାଷ୍ଟ। ଆମେ ଏବେ କବିତାକୁ ଆସିଗଲେ। ତାହେଲେ କେଉଁଠି ଲେଖାଯାଇଛି ମଣିଷର ଭଲ ଗୁଣ କଥା? କେଉଁଠି ଲେଖାଯାଇଛି? ଏଇଠୁ ଆରମ୍ଭ ହେଇଛି। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ପଦୁ ପଦ କଥା ମଧୁର ଯେଉଁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ତାପର ପଦରେ ଅଛି, ଟିକି ଟିକି କାର୍ଯ୍ୟେ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତ୍ୟେ ପିଲାଏ ଜନ୍ମ କରିବ ସାର। ତାହେଲେ ଏଇ ତିନିଟା ପଦରେ ମଣିଷର ଭଲ ଗୁଣ କଥା ଏଠି କୁହାଯାଇଛି। ବୁଝିପାରିଲ? ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଆସିଗଲା ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର। ଯେମିତି ସିନ୍ଧୁର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ହେଉଛି ସାଗର, ସମୁଦ୍ର, ପାରାବାର। ତାହେଲେ ସିନ୍ଧୁକୁ ଆମେ ସାଗର କହିପାରିବା, ସମୁଦ୍ର କହିପାରିବା, ପାରାବାର ମଧ୍ୟ କହିପାରିବା। ସିନ୍ଧୁର ଏ ତିନୋଟି ଅନ୍ୟ ନାମ ବା ପ୍ରତିଶବ୍ଦ। ସେହିପରି ତଳ ଶବ୍ଦ ଗୁଡ଼ିକର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ଆମେ ଲେଖିବା। ଯେମିତି ଧରା, ଧରାର ଅର୍ଥ କ'ଣ ହେଇପାରିବ? ଧରା ମାନେ ଏଠି ପୃଥିବୀ ହେଇପାରିବ, ଧରଣୀ ହେଇପାରିବ, ଅବନୀ ହେଇପାରିବ। ବନ, ବନ ଅର୍ଥ ବଣ, କାନନ, ଅରଣ୍ୟ, ଜଙ୍ଗଲ ମଧ୍ୟ ବି ହେଇପାରିବ। ନର, ନର ଅର୍ଥ ମନୁଷ୍ୟ, ମାନବ ଆଉ ନର, ଏସବୁ ହେଇପାରିବ। ତାହେଲେ ଟିକେ ଟିକେ କବିତାର ଅଭ୍ୟାସ କାର୍ଯ୍ୟ ଶେଷ ହୋଇଯାଇଛି। ପିଲାମାନେ, ତୁମେ ଏହାକୁ ଆଉଥରେ ପଢ଼ିନେବ ବା ପ୍ରାକ୍ଟିସ୍ କରିନେବ ଘରେ। ତେବେ ତୁମକୁ ଗୋଟିଏ କଥା, ଯଦି ତୁମମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ତୁମେମାନେ ଏହାକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ତାହେଲେ ଆମେ ଆଉ ଏକ ପରବର୍ତ୍ତୀ ଅଧ୍ୟାୟରେ ଦେଖାହେବା। ରହୁଛି।